ଆସିଗଲେ ହିରୋ କୋଉଦିନ କିରେ? ଏଇଠି ସମସ୍ତଙ୍କୁ ନମସ୍କାର କରିବ, ସମସ୍ତଙ୍କୁ। ହଁ। କିଏ ହେଲେ? ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଆମର 11 ଦିନ। ଆଉ କାଲି ତ ଦେଖିଥିବେ 10 ଦିନର ସବୁ ଯାହା ସବୁ ହେଲା, ଖିଆପିଆ, ମଜାମସ୍ତି ସବୁ ଦେଖେଇଲି, ଆପଣମାନଙ୍କ ସହିତ ସେୟାର କଲି। ଆଉ ଆଜି ହେଲା ଆମର 11 ଦିନ। ଆମେ ଗାଧେଇ ଗୁଧେଇକି ପୁରା ରେଡ଼ି ହେଇଗଲୁଣି। ଦେଖିପାରୁଥିବେ କେମିତି କ'ଣ ଲାଗୁଛି ଶାଢ଼ୀଟା, ମୋତେ ନିହାତି କମେଣ୍ଟ କରି ଜଣେଇବେ। ବାକି ଏବେ ଚାଲନ୍ତୁ ଯିବା, ଆମର ସେପଟେ ରୋଷେଇ ଷ୍ଟାର୍ଟ ହେଇଗଲାଣି, ମାନେ ମହୁ ଭାତ ମାନେ ରନ୍ଧାରନ୍ଧି ଷ୍ଟାର୍ଟ ହେଇଗଲାଣି। ବାକି ଏବେ ଯିବା, ଯାଇକି ଦେଖିବା ଆଉ ଯେଉଁ ଭୋଜି ପାଇଁ ସବୁ କ'ଣ କ'ଣ ସବୁ ଆଇଟମ୍ ହେଲାଣି, କ'ଣ ନାହିଁ ଦେଖିବା। ଦେଖି ଦୁଖାଇକି ଆସିବା, ତାପରେ ଖିଆପିଆ ହେବ, ମଜାମସ୍ତି ହେବ, ଆଉ ଯାହା ସବୁ ହେବ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି, ଚାଲନ୍ତୁ ଯିବା, ଫାଷ୍ଟ ଦେଖିଦେଇ ଆସିବା। ଆଉ ଟେଣ୍ଟ ଫେଣ୍ଟ କେତେ ବାଟ କ'ଣ ଗଲାଣି, ମାନେ କେମିତି କ'ଣ ମାରିଛନ୍ତି, ବୁଲାବୁଲି କରିଦେଇକି ପଳେଇ ଆସିବା। ମୋ ଜଣେ ଦିଅର ଏଇଠି ଅଛନ୍ତି, ଡାକୁଛନ୍ତି, ଭାଉଜ ଆସ, ଭିଡ଼ିଓ କରିବ, ଭିଡ଼ିଓ କରିବ। ବାକି ସେ ଡାକୁଛନ୍ତି, ଚାଲ ଯିବା, ଟିକେ ବୁଲିକି ପଳେଇ ଆସିବା। କେହି ନାହାନ୍ତି, ଏବେ ଫାଙ୍କା ଅଛି, ଯାଇ ଟିକେ ଦେଖିଦେଇକି ପଳେଇ ଆସିବା। ଆଉ ଚାଲ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆମର ପୁରା ମାନେ ଆଜି ଭୋଜି ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ଏପଟେ କ୍ଷୀରି ହେଲାଣି। କ୍ଷୀରି କେତେ ଘଣ୍ଟା ହେଲା ବସିଲାଣି ମଉସା?
ହଁ, ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା। କେତେ ଘଣ୍ଟା ବସିବ?
କ୍ଷୀରିଟା ମିନିମମ୍ 3 ଘଣ୍ଟା।
3 ଘଣ୍ଟା। ସମସ୍ତଙ୍କର ଏଇଟା ହେଲା ଆନ୍ସର, 3 ଘଣ୍ଟା। କ୍ଷୀରିଟା ବସିବ 3 ଘଣ୍ଟା। ଠିକ୍। ଦେଢ଼ ଘଣ୍ଟା ବସିଛି, ଆଉ ଦେଢ଼ ଘଣ୍ଟା ବସିବ। ଆଉ ଖାଲି ଏମିତି ଘଣ୍ଟା ହବ ନା, ଲାଷ୍ଟକୁ କାଜୁଟା ମାଡ଼ ହେଇକି ଓହ୍ଲା ହେଇଯିବ, ଗୁଜୁରାତି କାଜୁ।
ବାହାରେ।
ବାହାରେ ଓହ୍ଲେଇ ସାରିଲା ପରେ ନା। ଏଇଟା କ'ଣ ବସିଛି ଏଠି?
ସେଟା ରାଇସ୍, ତମେ ଘିଅ ବାଟେ।
ଓହୋ, ଏବେ ଆମେ ଖାଇବା ପାଇଁ। ଏପଟେ ଆମର ବୁନ୍ଦି ଚାଲିଲାଣି। ମାନେ ଏଇ ଆଇଟମ୍ ଗୁଡ଼ା ରହିବ ବହୁତ ସମୟ, ସେଥିଲାଗି ଫାଷ୍ଟ ଏଇ ଆଇଟମ୍ଟା ହେଉଛି। ବୋହୁ ବୋହୁ। ଚାଲ, ଏପଟେ ଆମର ବୁନ୍ଦି ଜୋରସୋର ଚାଲିଛି। ଏଇଟା କ'ଣ ମିକ୍ସ ଭେଜ୍ ପାଇଁ? ମିକ୍ସ ଭେଜ୍ ପାଇଁ। ଓହୋ, ଶଙ୍ଖା ସିଂ ଚାଲିଛି। ସେପଟେ ଆମର ପରିବା କଟା ଚାଲିଛି। ବାକି ଏବେ ଫାଙ୍କା ଅଛି, ମୁଁ ଟିକେ ଭାବିଲି ବୁଲି ଆସେ ଆଉ ଖଣ୍ଡାଶାଳରୁ। ଏଇଠି କ'ଣ ବସିଛି? ଡାଲି। ହଁ, ଏଠି ଡାଲି ବସିଛି, ଚାଲିଛି। କେତେଟା ବସିଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଚାଲିଲା। ଚାଲ, ଏବେ ତ ଜଷ୍ଟ ଆରମ୍ଭ ହେଉଛି, ତ ଆଇଟମ୍ ହଉ, ତାପରେ ଆସିବା। ଏପଟେ ଆମର ମଉସା ବସିଛନ୍ତି। ଇଏ ହେଲେ ଆମ ସଭା ସାନ ମଉସା, ଇଏ ହେଲେ ମାନେ ମଝିଆ। ଆମ ବାପା ତ ହେଲେ ବଡ଼, ଆଉ ବାପା ପଳେଇଛନ୍ତି ଟିକେ ଗାଁକୁ। ବାକି ସେଥି ଆଜ୍ଞା, କ'ଣ କହିଲେ ମଉସା?
ମୁଁ ତମର ତ ଫେଭରାଇଟ୍ ମଉସା ଆଉ।
ଫେଭରାଇଟ୍ ମଉସା। ଆଉ ସାନ ମଉସା ଆପଣ? ମଉସା ପୁରା ସରଳ, ମାନେ ଏତେ ମିଶନ୍ତିନି, କଥା କହନ୍ତିନି ନା କି? ତମେ କୁଆଡେ ଡାକୁଛ?
ଆଗକୁ ଆସ।
କୁଆଡେ ଯିବା?
ଆହୁରି ସିଆଡ଼େ ସାଜସଜା ଚାଲିଛି।
ଓ, ଇଏ ଆମର ସବୁ ଦେଖଉଛନ୍ତି। ମତେ ଡାକିକି, ମୁଁ ଘରେ ଥିଲି, ମତେ ଡାକିକି ଆଣୁଛନ୍ତି, ଆସ ଭିଡିଓ କରିବା। ସେ ନା ବାପା ଝିଅ।
ସାଜସଜା ଚାଲିଛି।
କୋଉଠି ଲୋ?
ଏଇ ଯୋଉ ସାଜ ଟେଣ୍ଟ ମରା ହେଲାଣି ଭୋଜି ପାଇଁ।
ହଁ, ଟେଣ୍ଟ ମରା ହେଇ ସାରିନଥିଲେ କି?
ନା।
ଚାଲ, ଆଉ ଆମ ଦିଅର ନେଇ ନୁଆକି ଯାଉଛନ୍ତି ଆଗରେ, ମୁଁ ଯାଉଛି ପଛରେ। ଆଉ ଏଇ ଭିତରକୁ ଯିବା, ଏବେ ରୋଷେଇ ଖଣ୍ଡ ଆଉ ଏପଟେ ଗଲେ ଏପଟେ ଖିଆ ହବ।
ଚାଲିଛି କାମ ଟିକେ।
ଓହୋ, ମାନେ କମ୍ପ୍ଲିଟ ହେଇନି ନା?
ଡାଇନିଂ ଟା କାମ ଚାଲିଛି।
ରାତି ସୁଦ୍ଧା ହେଇଯିବ ରେଡି ଆଉ।
ହଁ, ସେଇ ଆଉ ଘଣ୍ଟେ ଭିତରେ ହେଇଯିବ।
ଠିକ।
କାଲି ଶୀତ ପଇଲା, କାମ କରିପାରିଲେନି।
ଓହୋ, ରାତିରେ କରୁଥିଲେ ପରା, ରାତିରେ କରୁଥିଲେ କାମ। ଆମେ ଯେତେବେଳେ ଶୋଇଲେ ସେତେବେଳେ ସାଉଣ୍ଡ ଆସୁଥିଲା।
ଶୀତ ପଇଲା, ହେଇପାରିଲାନି।
ବନ୍ଦ କରିଦେଇଛନ୍ତି ନା କି? ହଁ, ଚାଲୁ। ଆଉ ଟିକେ ଗଲେ ଇଏ ପୁରା ଫିନିସିଂ ହେଇଯିବ, ତାପରେ ଆମେ ଆସିକି ଖାଇବା ଏଇଠି ବସିକି। ଆଉ ବଢ଼ିଆ ଗାଁ ପରିବେଶ ଟିକେ ଦେଖିଦିଅନ୍ତୁ। ନଡ଼ିଆ ଗଛ, ସେଇଟା ସେ ଯୋଉ ସୋ ଗଛଟା, ଆମ୍ବ ଗଛ।
ଆମ ଘର ସାମ୍ନାରେ।
ଇଏ କି ଠାକୁର? ଗ୍ରାମ ଦେବୀ। ଆଉ ଏଇଠି ତ ଆମର ହୁଏ ଖୁଦୁରୁକୁଣୀ। ଆଉ ଏଇଠି ହୁଏ, ଆମ କାର ଅଛି ଯୋଉଠି, ସେଇଠି ଖୁଦୁରୁକୁଣୀ ହୁଏ। ଚାଲ, ଇଏ ହେଲା ଆମ ଗାଁ ଆଉ ମାମୁଁ ଘର ଗାଁ। ଗାଁ ପରିବେଶ ଗୋଟେ ଅଲଗା ପ୍ରକାର, କିନ୍ତୁ ଚାଳ ଛପର ଘର ଭାଇ ମିଳୁନାହିଁ ଦେଖିବାକୁ। ସିଏ ଗଲା, ସେଇଟା ହେଲା ଅରିଜିନାଲିଟି ନୁହେଁ କି? କିନ୍ତୁ ସିଏ ନାହିଁ। 2 ଘଣ୍ଟା ପରେ।
ଖାଇଲା ବେଳକୁ ଆଉ ଗୋଟେ ଭୋଜି।
ତମେ ଗାଧେଇନ ନା? ମୋ ମାଟାକୁ ଟିକେ ଜ୍ୱର ହେଇଯାଇଥିଲା। Good morning.
Ready ହେଇଗଲା ପଇଡ଼।
ଜ୍ୱର ଟିକେ ହେଇଯାଇଥିଲା, ଏବେ ଛାଡ଼ି ଯାଇଛି। ଆସିଗଲେଣି ପଇଡ଼ ଟିକେ ପିଇବା ପାଇଁ, କାହିଁକିନା ପେଟ ପ୍ରବଳ ଗରମ ହେଇଯାଉଛି।
ଏଇଟା ଷ୍ଟାର୍ଟ ପୋଛା କରିଦେଇଛି।
ହଁ, ଦେଇଦିଅ, ସେ ଟିକେ ପିଇଦଉ। ଆମର ସବୁ ସାମାନ ଏମିତି ଗାଡ଼ିରେ ରହୁଛି, ଆସୁଛୁ, ନେଇଯାଉଛୁ, ଯୋଉଟା ଦରକାର ହେଉଛି ପୁଣି ଆଣିକି ରଖିଦେଉଛୁ।
ବାକି ଘରକୁ ନେଇନୁ ସାମାନ ନା କି? କାହିଁ ନେଇକି ଅଳିଆ କରିବ?
ହଁ, ତ ଏପଟେ ପିଇବ।
ହୁଁ, ଦିଅ, ସେ ଯେମିତି ପିଉଛି ପିଉ। ବାକି ପିଇ ଦଉ, ପେଟଟା ଟିକେ ଥଣ୍ଡା ହେଲେ ତାକୁ ଟିକେ ଭଲ ଲାଗିବ ନା କି? ଗେଲି, କ'ଣ ମାମା ପଇଡ଼ ପିଉଛ?
ଫଟୋ ଉଠେଇ ଦିଅ।
ଫଟୋ ଉଠେଇବି? ଓହୋ, ତା ଚୁଟିଟା ଟିକେ ସାଇଜ୍ କରିଦେଲ। ମୋ ମାଟା କେମିତି ଦେଖାଯାଉଛି ଲୋ। ସାଇଜ୍ କରିପାରୁଛ?
ମାର ସେଇଠି ନଥିଲା, ରୁକ୍ମିଣୀ ଏଠି ଶୋଏ।
ଏଇଠି ଶୁଅନ୍ତି ସବୁବେଳେ ଏଇ କଣରେ। ଆମେ ଯୋଉ ଆସିଥିଲୁ ଦେଖିବାକୁ, ଏଇଠି ଶୋଇଥିଲି ମା।
ପୂର୍ବୋକ୍ତ ବିଧି ବିଶେଷଣ ବିଶିଷ୍ଟାୟାଂ ପୁଣ୍ୟତିଥୌ ନାଗସି ଗୋତ୍ରେଣ ଶ୍ରୀମତ ଶ୍ରୀମାନ ନରୋତ୍ତମ ଦାସ ନାମ୍ନେ ଅସ୍ମିନଃ ମାତାମହୀ ପଦ୍ମାବତୀ ଦେବୀନାମ ତ୍ରେତାଇ ଏକାଦଶାହ ଦିବସେ ଅଦ୍ୟଃ ଏକାଦଶା ପୀତ ପୂଜା କର୍ମାରମ୍ଭେ ଯଦିତ୍ୟାଦି ତଥା ତାରାବର ନବଗ୍ରହ ଏକାଦଶାସ୍ଥା ଫଳଂ ଶୁଭାନିର୍ଭନ୍ତି।
କାମ ଚାଲିଛି।
ଏତତଃ ପଦ୍ମାବତୀ ଦେବୀନାମ ତସ୍ୟ ଆସନଂ ନମଃ। ସେଇ ଯୋଉ ଦୁବଟା ଛିଡ଼ା, ଦୁବଟା ଛିଡ଼େଇକି ଟିକେ ଟିକେ ପକା ସେଠି।
ଚାଲ ସେପଟେ ଯିବା, କଣ ଚାଲିଛି ଦେଖିବା। ଇଏ ଆମର ଆଉ ଜଣେ ମାମା, ସାନ ମାମା ନା କି? ଆଉ ଜଣେ ରହିଲି ମାମା, ଆଉ ଏ ଖଞ୍ଜାରେ ଜଣେ ରହିଲି ନା କହିଲି। ଆଉ ଜଣେ ମାମା ଅଛନ୍ତି, ତାଙ୍କୁ ଆଗେ ଉଠେଇବା।
ସେଇ ତ ମୁଁ କହିନି।
କାହିଁକିନା ଏ ମାମା ନାହାନ୍ତି, ମାମାଙ୍କର କିନ୍ତୁ ଭିଡ଼ିଓ ଅଛି। ସେଇଭଳିଆ ଆପଣ ନଥିବେ କିନ୍ତୁ ଭିଡ଼ିଓ ଥିବ। ଆମେ ଖୋଲିକି ଦେଖିବୁ ଆମର ଆଉ ଜଣେ ମାମା ଥିଲେ। ଭଲରେ ରୁହନ୍ତୁ। ଏପଟେ ଆମ ବଡ଼ ମାମା ବସିଛନ୍ତି।
ସବୁ ଭଲ ତ।
ତମର ଏଠି କ'ଣ କାମ ଚାଲିଲା?
ଏଟା ପତ୍ର ରୁଞ୍ଚା ହଉଛି, ହବ ଯୋଉ ମୁଢି ଘାଣ୍ଟଟା।
ମୁଢି ଘାଣ୍ଟଟା।
ମୁଢି ବଳା ହୁଏନି, ମୁଢି ବଳାଟା, ମୁଢି ବଳା ରୁଞ୍ଚା ହଉଛି ଭୃସୁଙ୍ଗା ପତ୍ର।
ଭଲ କାମ କରୁଛ ବାପା ଝିଅ ମିଶିକି।
ହଁ, ଆମେ ବାପା ଝିଅ ମିଶିକି କରୁଛୁ ଗୋଟେ ଛୋଟିଆ କାମ ଆଉ।
ଛୋଟିଆ କାମ ନା, ଆମ କାମ କେବେ ଛୋଟ ବଡ଼ ନୁହଁ, ସବୁ ସମାନ କରିବାର ଅଛି।
ହେଲା ନା?
ବସି କ'ଣ ଖାଉଛ? ମୁଁ ଭାତ ସବୁ କଲେ। ହଁ, ଆଜି କ'ଣ ଖାଲି ଡାଲମା ଭାତ? କାଳେ କି ଖାଇବେ ନ ଖାଇବେ ମୋ ଭାତ, ସେଇଥିଲାଗି। ହଁ, କାହିଁ ନଷ୍ଟ କରିବେ? ଆଉ ଟିକେ ତ ଭୋଜି ଖାଇବ, ଆଉ ଅଳ୍ପ ଟିକେ ଖାଇ ଦେଇଥାଅ, ଆଉ ଚଳିବ। ଶୁଣୁନାହାନ୍ତି, ଗପି ଗପି ବାପା ହର ନା ବାବା ଗପି ଗପି ଖାଉଛନ୍ତି।
ସତ୍ୟ, ଏ ସତ୍ୟ।
ତମେ କ୍ୟାମେରା ଧଇଲନି, ବହୁତ ଅଛି।
ତୋ ବୋଉ କ୍ୟାମେରା କରୁଛି, କଣ ଖାଉଛି ବୋଲିକା।
ହଁ, ସେଇଟା କରିବା, ଆଜି ରାତିକୁ କରିଦେବା ଆଉ ଦେଖିବା। ବୁଲି ବୁଲି ଖାଲି ବୁଲଉଥିବା କ୍ୟାମେରା, ଦେଖିବା କିଏ କେତେ ଖାଉଛନ୍ତି। ହଉ, ଖାଇଦିଅ। ସବୁ ମିଶି ମୁଶାଇ ଖାଉଛନ୍ତି। ସେଠି ଆମ ଦି ମାଇଁ ଖାଉଛନ୍ତି। ମାଇଁ, ମୁଁ ଖାଇନେଇ, ତମେ ଖାଇଦେଲଣି? ଜମା ଖାଇନେଇ। ଦେଖିଲ, ମୁଁ କହିଲି ବୋଲି ଡାକୁଛନ୍ତି, କିନ୍ତୁ ମୋତେ ଆଗେ ଅଲରେଡ଼ି ଖାଇବାକୁ ବଟେଇ ଦେଇଛନ୍ତି। ହଉ, ଖାଇଦିଅ ଭଲସେ, ବହୁତ କାମ କଲଣି। ଗୋଟେ ଆମର କ୍ଷୀରି ପୁରା କମ୍ପ୍ଲିଟ୍, ମାନେ ଅଲରେଡ଼ି 3 ଘଣ୍ଟା ହେଇଗଲା, କ୍ଷୀରି ହେଇଗଲା ରେଡ଼ି, ବୁନ୍ଦି ରେଡ଼ି, ଖଟା ହେଇଗଲାଣି ରେଡ଼ି। ସେପଟେ ମିକ୍ସଚର୍ ପାଇଁ ସବୁ ଛଙ୍କା ଛଙ୍କି ଚାଲିଛି, ଆଉ ସେପଟେ କାକରା ହେଉଛି। ଏଟା କ'ଣ ଅଟା କାକରା? ଓହୋ। କେମିତି ହୁଏ? ଜନ୍ତି କରନ୍ତି? କ'ଣ କ'ଣ ପଡ଼େ ସେଥିରେ?
ଅଟାରେ ହବ, ସୁଜି ମଇଦା ପଇନା ହବ, ସୁଜିରେ ହବ।
ନା, ଏଇଟା ଖାଲି ଅଟା?
ଏଟା ଅଟା ଗଣ୍ଡେ ସୁଜି ମିଷ୍ଟି ଆଉ।
ମିଠା ପଡ଼େ ନା ଚିନି ଫିନି?
ହୁଁ, ଚିନି ପଡ଼ିବ, ଗୁଡ଼ ପଡ଼ିବ, ପାନମହୁରି ପଡ଼ିବ।
ସବୁ ପକେଇକି ଜନ୍ତିକି ତାପରେ ଛାଙ୍କିଦବୁ ନା?
ଖଳି ହେଇଛି, ଯାଉନ ଦେଖି ଦେଇ ଆସିବ।
ମିକ୍ସ ଭେଜ୍ ମସଲା ସହିତ ଏଇ ମଟର ଫଟର ପକେଇକି କଷିକି ତାପରେ ଲାଷ୍ଟରେ ପରିବା ସବୁ ପଡ଼ିବ ନା? ଚାଲିଛି। ଡାଲି ବସି।
ସେଇ ଚାରିଟା କାଲି ଯେମିତି।
ବଢ଼ିଆ ଫୁଲୁଛି ଭଲ।
ଜୋତାର ପିନ୍ଧା, ଜୋତାର ପିନ୍ଧା।
ରେଡି ଆଉ। ମିକ୍ସ ଭେଜ୍ ପାଇଁ ଛଙ୍କା ଛଙ୍କି ଚାଲିଛି। ତାପରେ ମାନେ ଦି ପଟରେ ଜଣେ କରୁଛନ୍ତି, ବଢ଼ିଆ ଆଉ ଫୁଲ୍ ଏକ୍ସପିରିଏନ୍ସ। ଆଳୁ ଆଉ ଦିଟାଙ୍କରେ ଆଳୁ ନା, ଆଉ ସବୁ ଛଙ୍କା ଛଙ୍କି ହେଇଗଲାଣି। ଏଇଟା କ'ଣ? ଏ ଦହିବରା ହବ କି? ଓ, ବିରିଟା। ହଁ, ଥଣ୍ଡା ଚାଉଳ ପୁରା ଫୁଲ୍। ଚାଲୁ।
ଟିକେ ମଝିରେ ମଝିରେ ଆସିକି କ୍ୟାମେରା ବୁଲେଇଦବା ଆଉ ଲାଷ୍ଟକୁ ସବୁ ଆଇଟମଟା ଦେଖିବା, କ'ଣ କ'ଣ ସବୁ ହେଉଛି ଆଇଟମ୍। ଚାଲ, କ'ଣ କହୁଛ କିରେ ମା? ଖାଇସାରିଲଣି ନା? କ'ଣ ଖାଇଲ? କ'ଣ ଖାଇଲ? ମୋ ମା ଷ୍ଟାଇଲ୍ ମାରୁଛନ୍ତି, କେତେ ଖଣ୍ଡ ଡ୍ରେସ୍ ପିନ୍ଧିଲେଣି। ଚାଲ, ଆଉ ଗୋଟେ ଡ୍ରେସ୍ ପିନ୍ଧେଇଦେବି। କିନ୍ତୁ ଖାଉନାହାନ୍ତି ଟୋଟାଲି ନା ଧନ। ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଲାଇକ୍ କରିବେ। ବାପା, ଡ୍ୟାନ୍ସ କରୁଛ? ଲାଇକ୍ କରିବେ କହିଦିଅ ଟିକେ। ମୋ ମାଟାକୁ ଟିକେ ଭଲ ଲାଗୁଛି ଏଇକା, ତ ସେଥିଲାଗି ସେ ଖେଳୁଛି। ସକାଳୁ ସକାଳୁ ଜ୍ୱର ଟିକେ ହେଇଯାଇଥିଲା, ବାକି ଏବେ ଭଲ ଲାଗୁଛି ବୋଲି ଖେଳୁଛି। ତ ଚାଲନ୍ତୁ, ଆମର ତ ଖିଆପିଆ ସରିଲାଣି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ ଆଗକୁ। ବାକି ଖିଆପିଆ ସରିଲାଣି, ସବୁ ଘୋଘ ହେଉଛନ୍ତି, ସବୁ ଗେଷ୍ଟ ମାନେ ଆସି ସାରିଲେଣି। ପାଖାପାଖି ଟାଇମ୍ ଆସି 3ଟା ବାଜିଗଲାଣି। ଆଉ ଛୁଆମାନେ ସବୁ ମିଶି ମୁଶାକି ସବୁ ମସ୍ତି କରୁଛନ୍ତି। ବାକି ଟିକେ କ୍ଲିକ୍ ରଖିଦେଲି ଆଉ ଚାଲ। କ'ଣ କରୁଛ? ବାହାରୁନିଲୋ ଧନ, ପ୍ଲିଜ୍ ବାହାରୁନିଲୋ। ହଁ, ମୁଁ ଯାଉଛି, ବାଏ। ଚାଲ। ଗୋଟେ ଦିଅର ମୋର ନିଜେ ନିଜେ ଆଣି ଖାଉଛନ୍ତି। ଖାଇବା କଥା କହିଲା ବେଳକୁ କହୁଛନ୍ତି ପ୍ରସାଦ। ମାଡ଼ ଖାଇଛ ନା?
ସତରେ ପ୍ରସାଦ ନିଅ।
ବା।
ବ୍ରାହ୍ମଣ ଅଇଁଠା ପା।
ଡାକି ଡାକି ପୁଣି ଆଣିଲେଣି, କହିଲେ ରୋଷେଇ ହେଇସାରିଲାଣି। ସବୁ ଆଇଟମ୍ ହେଇସାରିଲାଣି ନା?
ହଁ, ହେଇଯାଇଛି।
ତ ଦେଖାଅ ଏପଟେ। ଓ, ପାୟସଟା କାଜୁ ଫାଜୁ ପଡ଼ିଯାଇଛି ନା? ରେଡି ଆଉ କଣ, ବଢ଼ିଆ। Mix veg, mix veg, ତା ଉପରେ ଗୋଟେ ମସଲା ମାଡ଼ ହେଇଛି। ଆଉ ଚଟୁଟା ଧର, ନହେଲେ ପଡ଼ିଯିବ। ଏଇଟା ଡାଲ ଫ୍ରାଏ।
ଡାଲ ଫ୍ରାଏ।
ମସଲା ସବୁଥିରେ ମାଡ଼। ଏଇଟା କ'ଣ? ଖଟାଟା, ବୁନ୍ଦି। ସେପଟେ ପୁରୀ ଛଙ୍କା ଚାଲିଛି। ସେପଟଟା ସେଇଟା ମିକ୍ସ ଭେଜ୍।
ସେଟା ହେଲା ସୋଲା ଭଜା, ଦହିବରା।
ଭଜାଟା, ଦହିବରା ଯିବା ଆମର ଦହିବରା। ସେପଟା କ'ଣ?
ସୋଲା ଭଜା।
ସୋଲା ଭଜା। ସେଟା ତ ପିଠା ଆଉ।
କାକରା। ପାଳୁଅ, ମହାପ୍ରସାଦ।
ଓ, ମହାପ୍ରସାଦ ପାଳୁଅ, ପାଳୁଅ କ୍ଷୀରି। ହଁ।
ଏଠି ଝାଲମୁଢ଼ି, ଜିଲାପି।
ଜିଲାପି। ଓ, ଝାଲମୁଢ଼ି ବି ହେଇଛି। ଜିଲାପି। ଏଇଟା ଖିଚୁଡ଼ି।
ଖିଚୁଡ଼ି।
ଏପଟେ ଖିଚୁଡ଼ି ସବୁଥିରେ, ଏପଟେ ଫାଷ୍ଟ ଖିଚୁଡ଼ିଟା।
ଫୁଲ ଗୋଲାମ।
ହଁ, କ'ଣ କହିବ? ମୁଁ ଅନ୍ କରିଦେବି।
ନା, ତମେ ହିଂସା ଦିଅ ନା, ମୁଁ ଏତେ ଏକ୍ସପିରିଏନ୍ସ ନାହିଁ।
ନା, ଖାଲି ନହେଲେ ଖାଲି କହିବ ମତେ ଭିଡ଼ିଓରେ ଆଣୁନ।
ଆଜି ଆମେ ବହୁତ ବ୍ୟସ୍ତ ଅଛୁ, ତଥାପି ଭାଉଜଙ୍କର ଭିଡ଼ିଓରେ ଆସିବା ପାଇଁ ଚେଷ୍ଟା କଲୁ। ଏମିତି କହ।
ବ୍ୟସ୍ତତା ଭିତରେ ଆଉ
ଭାଉଜଙ୍କୁ କହୁଛୁ।
ବେଶୀ ଭଳିଆ କରନା।
ହଁ, ବ୍ୟସ୍ତତା ଭିତରେ, ନମସ୍କାର, ବ୍ୟସ୍ତତା ଭିତରେ ବି ନେତାଜୀ ସେ।
ନମସ୍କାର କଣ? କଣ କରିବା, କଣ କହିବା?
କହିବି ଯେ ପୁଣି ଅଖାଡ଼ୁଆ ଶୁଣିବି। କହିବି, ବ୍ୟସ୍ତତା ଭିତରେ, କାର୍ଯ୍ୟବହୁଳ ବ୍ୟସ୍ତ ଭିତରେ ଆମେ ତଥାପି ଆଜି ଭାଉଜଙ୍କ ଭିଡ଼ିଓରେ କିଛି ଯୋଗଦାନ ଦଉଛୁ।
ଇଲୋ ମା, ଭିଡ଼ିଓରେ ଯୋଗଦାନ ଦଉଛୁ।
ତମର ମନ ନାହିଁ। କୋଉ କୋଉ ଫ୍ଲୋରେ କଣ କହିଦେବୁ?
ହଁ, ତୁ କହ, ତୁ ଯାହା କହୁଛୁ କହ।
ତମେ କିଛି କୁହ, ତାପରେ ମୁଁ ଫ୍ଲୋରେ କହିବି।
ନା, ଏତେ ନାଚ କଲେ ହବ ନା ବେ? ଦିଦିଟା ଝିଅ
ଦୟାକରି ତମେ କିଛି କୁହ, ତାହେଲେ ସେ କହିବେ।
ହଉ ହେଲା।
ଡିଟେଲ୍ସ କିଏ ପକେଇଲା?
ତ ଦେଖନ୍ତୁ ସାଙ୍ଗମାନେ, ଦି ଭାଇ ମାଡ଼ ଲାଗୁଛନ୍ତି, କ'ଣ କହିବେ?
ହଁ, କହ, କହ, କହ।
କ'ଣ କହିବ? ଲାଇକ୍, ସେୟାର, ସବସ୍କ୍ରାଇବ କହିଦିଅ ଯ।
Like, subscribe.
କହ, ପାଟିରେ ପଶୁନି।
ସେ
ବନ୍ଦ କର, ଭିଡ଼ିଓ ବନ୍ଦ କର, ଭିଡ଼ିଓ ବନ୍ଦ କର। ଆଉଥରେ କର, ଆଉଥରେ କର।
କାର୍ଯ୍ୟବହୁଳ ଭିତରେ ମୋ ଭାଇ ବହୁତ ବ୍ୟସ୍ତ ଭିତରେ ଆଜି ମତେ ଡାକିକି ଭାଉଜଙ୍କ ଭିଡ଼ିଓରେ ମତେ request
ହ୍ୟାଲୋ।
ଯୋଗଦାନ କରାଇଛନ୍ତି।
କଲା ପରେ ମୁଁ ବହୁତ ଯୋଗଦାନ କଲି। ଆଉ ମୋ ଭାଇକୁ ଟିକେ ସମସ୍ତେ ଆଶୀର୍ବାଦ କରନ୍ତୁ।
ଆସିଗଲେ ହିରୋ କହୁନ କିରେ? ଏଇଠି ସମସ୍ତଙ୍କୁ ନମସ୍କାର କରିବ, ସମସ୍ତଙ୍କୁ। ସମସ୍ତେ ଏଇଠି ତମଠୁ ବଡ଼। ହିରୋ ବାବା, ବାପା ପୁରା କି ବୁଲେଇ ହଉଛି ବାପା। ଏବେ କ'ଣ ହଉଛି?
ଅପେକ୍ଷାରେ ଗେଷ୍ଟ ମାନଙ୍କ।
ତମେ ଅଛ ଗେଷ୍ଟ ମାନଙ୍କ ଅପେକ୍ଷାରେ? ଠିକ ଅଛି, ଆମେ ଯାଉଛୁ। ଏ ଶୋକ ସଭା ହବ, ଯିବା ସମସ୍ତେ ଟିକେ ଟିକେ ବସିବା ସେଇଠି। ଚାଲ, ବସିକି ଟିକେ ଆସିବା। ଏ ବାବା, ଆମ ବେଟା ଏଇଠି କଣ କିରେ? ଚାଲ।
ଯେ ହଜାରେ ଥର ଚନ୍ଦ୍ର ଯୋଉ ବ୍ୟକ୍ତି ଦର୍ଶନ କରିବ ସେ ଏତେ ବରିଷ୍ଠ, ଏତେ ଗରିଷ୍ଠ, ଏତେ ଆମେ ସେତିକି ଶ୍ରେୟ ସମ୍ମାନ ହାସଲ କରିବା।
ଶୋକସଭାରେ ବସିବା, ଶୋକସଭା ହବ, ବସିବା, ଭଜନ ସନ୍ଧ୍ୟା ଦେଖିବା, ତାପରେ ଆସିବା। ଆଉ ଚାଲ। ହାଏ।
ପୂଜ୍ୟା ପଦୁ ଭାଉଜଙ୍କ, ଯେହେତୁ ବଡ ଭାଉଜ, ସିଏ ପଦୁ ଭାଉଜଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ରଖିବେ ପରବର୍ତ୍ତୀ ଗୀତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଏବଂ ଯେଉଁମାନେ ଏଠି ଶ୍ରୋତା ଆମର ଶୁଣୁଛନ୍ତି, ଆପଣ ଥାଆନ୍ତୁ, ଅନେକ ନୂତନ ତଥ୍ୟ ଆପଣ ଧୀରେ ଧୀରେ ଭାଉଜଙ୍କ ବାବଦରେ ଆମେ ଜାଣିବା। ଆସନ୍ତୁ ସ୍ୱାଗତ କରିବା ମାନି ମ୍ୟାଡ଼ାମକୁ।
ଯାଇନାହାନ୍ତି ବାବା ହେରିକା, ଗଲେ ତମକୁ ନେବେ ନା। ହେଲା, ଏବେ ଆମର ପିକୁ ବେଟା ଭଜନ ଗାଇବେ। ହଁ, ଏଠି ଆମର ବସି ଯାଇଛନ୍ତି ମଉସାକୁ। ବାପା କେତେ ଥର ମଉସା କହିଲେଣି ଟିକେ ଆମର ଦି ସମସ୍ତଙ୍କର ଟିକେ ଭିଡ଼ିଓ କରିଦିଅ, ଟିକେ ଭିଡ଼ିଓ କରିଦିଅ। ଆଉ ଚାଲ, ଜଲ୍ଦି ଜଲ୍ଦି ଚାଲ, ସେଠି ଟିକେ ଭିଡ଼ିଓ କରିବ। କମେଣ୍ଟ କରିକି କହିବେ କେମିତି ଲାଗୁଛନ୍ତି ଦି ସମୁଦି। ଦି ସମୁଦି ନା ଦି ଭାଇ?
ଦି ଭାଇ ଆମେ।
ଦି ଭାଇ।
ଆପଣ କଥା ହଉନାହାନ୍ତି।
ଜାଗର ରାତିରେ ମୋର ଉଠନ୍ତା କୋକେଇ, ଜାଗର ରାତିରେ ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ, ନ ପଡୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି, ନ ପଡୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି, ମହାଦୀପ ଚାହିଁ ମୋର ଜଳନ୍ତା କି ଜୁଇ, ନିସ୍ତରି ଯାଆନ୍ତି, ନିସ୍ତରି ଯାଆନ୍ତି ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ।
ବାପା ହାରିଆ ଚାଲିଲେ, ପଳେଇବେ, କାହିଁକିନା ଥଣ୍ଡା ପଡ଼ିବ। 7ଟା 10-15 ହେଇଛି, ପଳେଇବେ ଆରାମସେ। ଆଉ ଆସିଲେ ଅଳ୍ପ ସମୟ ଭିତରେ ପଳଉଛନ୍ତି।
ଆଉ ଜଣେ ଯିଏକି ରଥଯାତ୍ରାରେ ଜନ୍ମ ହେଇଥିଲେ ଏବଂ ବାହୁଡ଼ାରେ ଦେହତ୍ୟାଗ କରିଥିଲେ, ସେ ଜଗନ୍ନାଥଙ୍କର ଏମିତି ଭକ୍ତ ଥିଲେ ଯେ ତାଙ୍କୁ ସେ ବାହୁଡ଼ାରେ ବାହୁଡ଼େଇ ନେଇଥିଲେ।
ଚାଲ ଖାଇବା।
ସେଇ ବାଣୀକଣ୍ଠ ନିମାଇ ଚରଣ ହରିଚନ୍ଦନଙ୍କ ଭଜନଟି ବୋଲିବା।
ପୁରା ସବୁ ଉଡେଇ ସାରିଲଣି, ଅଧା ଉଡେଇ ସାରିଲାଣି ଅଧା।
କାହିଁକି ଲୋ ବସିଅଛୁ ମନ ମାରି, ମହାପ୍ରଭୁ କାହିଁକି
ସିପୁନା ବାବୁ ଆମର 100 ଟଙ୍କା ପୁରସ୍କୃତ କରିଛନ୍ତି। ସିପୁନା ବାବୁଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଘର ପରିବାର ସମସ୍ତଙ୍କୁ ମା ତାରିଣୀ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏଇଟା ସବୁଠୁ ବଡ଼ ଅବଲମ୍ବନ ଗୋଟିଏ କଳାକାର ପାଇଁ। ମୁଁ ଶ୍ରଦ୍ଧାଞ୍ଜଳି ଦେଇ ଆମ ପୁଅ ଲିଟୁକୁ ଅର୍ପଣ କରୁଛି।
ହେଇ, ଯିଏ ପଇସା ଦେଲା ଭାଇ, ସିଏ ଉପରକୁ ଯିବ। କୁଆଡେ ଯେତେ ଦେଇପାରିବ। ନା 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 ନା, ସେ ଉପରୁ ନୁହଁ ଲୋ।
ପରବର୍ତ୍ତୀ ଗୀତ ଆସନ୍ତୁ।
ହେଇ, ସିଏ ଆଉ କୋଉ ଉପର ଭାବିଦେଲେ।
ଦେଉଳ କଣ ସିପୁନା ଇଏ କଲେ ବୋଲି।
ଏ ତମେ ଦଉନା, ତମର ପୁଣି ଗୋଟେ ନାଁ ଅଛି ନା ନାଇଁ? ମଉସା ଦେଲେ, ତମେ ଦବ ନା ନାହିଁ?
କିଏ?
ମଉସା ତ ଦେଇଛନ୍ତି।
ମୁଁ 5 ଟଙ୍କା ପ୍ରଫୁଲ୍ଲ ବଳ ଦେଲେ ବୋଲି କହିଥିଲି।
ସଂଯୁକ୍ତା ମ୍ୟାଡାମଙ୍କୁ ପରବର୍ତ୍ତୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ।
ଆମେ ଆଜ୍ଞା ଗୋଟେ ଯାତ୍ରା ପ୍ରେମୀ ଲୋକ, ବୁଝିଲେ କି? ସେଥିପାଇଁ ଆମେ ଯୋଉ ଯାତ୍ରା ଗୀତ ଶୁଣିଲେ ଆମେ ପୁରା ମୁଗ୍ଧ ହେଇଯାଉ।
ହଁ, ଭଲ କଥା। ଆମକୁ ତ ଯାତ୍ରା ଦେଖିବାକୁ ଡାକୁନ।
ଡାକିଛୁ।
ସାଙ୍ଗ ଟିକେ ବସେଇକି ଦେଖେଇବ ନା।
ଆମେ ବି ଅଛୁ, ଆମେ ବି ଯାତ୍ରା ଦେଖୁଛେ, କିନ୍ତୁ ଟିକେ ଟିକେ।
ଆମେ 100 100। ହଁ ହଁ ହଁ।
ପୁରା ତୋତଲା ହେଇଯାଉଛନ୍ତି।
କିଏ ଲୋ?
ନେଲେ ବାବୁନେ ତାନା ତାୟା।
କଣ ଚାଲିଛି? ଭାଇ ଭଉଣୀଙ୍କ ଖଟି ଚାଲିଛି।
ଭାରି ମାରାତ୍ମକ ଲୋକ, ଭାରି ମାରାତ୍ମକ ଲୋକ। ଇଏ ଆମେ କଣ କଥା ଭିଡ଼ିଓ ସୁଟିଂ କରୁଛନ୍ତି ସିଆଡ଼େ।
କରୁଛ ବସିକି?
କଣ କରିବା, ଖିଆପିଆ ସରିଲା, ବର୍ତ୍ତମାନ ଟିକେ ରେଷ୍ଟ ନେବା ଆଉ।
ତ ଆମେ ଖାଇ ଖାଇକି ପଳେଇ ଆସିଲୁ। ବାକି ଖିଆପିଆ ତ ସରିଗଲା, ବାକି ଏବେ ହେଲା ରେଷ୍ଟର ଟାଇମ୍। ଭାବିଲି ଟିକେ ଭିଡ଼ିଓଟାକୁ ଏଣ୍ଡ କରିଦିଏ। ବାକି ଭିଡ଼ିଓ ଏଣ୍ଡ କରିବେ ଆମର ବାବୁ। ଆଉ କ'ଣ କହୁଛ?
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛୁ।
ନମସ୍କାର, ଜୟ ଜଗନ୍ନାଥ। Bye bye, love you all, good night, I love you.